ସେମାନେ ଯୋଉ ଏମାନେ ଏଇ ପ୍ରାଣୀର ଲୋକ ଯେଉଁମାନେ ବିଧବା ବିବାହକୁ ଯେଉଁମାନେ ବିରୋଧ କରୁଥିଲେ, ଯେଉଁମାନେ ଜମିବାଦୀ ପ୍ରଥାକୁ ଉଠେଇବାକୁ ଯେଉଁମାନେ ବିରୋଧ କରୁଥିଲେ, ଏମାନେ ହେଲେ ସେଇ ମନୁବାଦୀର ଲୋକ ଯେଉଁମାନେ ଯେ ଆପଣଙ୍କର ଆମେ ତ କହୁଛୁ ଆସ ଯୁକ୍ତିକି ଆସ, ସାମ୍ନାକୁ ଆସ, ଆସ ଲଢ଼ିବା। ଏ କା ପୁରୁଷ ଭଳିଆ ଗୋବର ଫୋପାଡ଼ିବା, ଇଟା ଫୋପାଡ଼ିବା, ମରନ୍ତକ ଆକ୍ରମଣ କରିବା, ଇଏ ଆଜ୍ଞା କେତେ ଦୂର ଯଥାର୍ଥ? ଆପଣମାନେ କୁହନ୍ତୁ, ଏମାନେ ଆନ୍ଦୋଳନକାରୀ ନା ଏମାନେ ହିନ୍ଦୁ ନକ୍ସଲ? ତା ମଧ୍ୟ ଆପଣମାନଙ୍କ ଜରିଆରେ ପ୍ରମାଣ ହେଇଯାଉ।
ଯଦି କହିବା ଯେ ବର୍ତ୍ତମାନ ପୋଲିସ ଉପସ୍ଥିତିରେ ଆପଣମାନଙ୍କୁ ଆକ୍ରମଣ କରାଯାଉଛି।
ହଁ, ଏଇଠି ପରୋକ୍ଷରେ ଯେହେତୁ ବିଜେପି ବିଜେଡି ସରକାର ଏବଂ ସରକାରର ସମର୍ଥନରେ ଏମାନେ ଆସିକି ପୋଲିସ ଉପସ୍ଥିତିରେ ଆମ ପାଚେରୀ ଡେଇଁକିରି ଆମକୁ ମାରାତ୍ମକ ଆକ୍ରମଣ କରୁଛନ୍ତି, ତାଠୁ ନିନ୍ଦୁକ ଇଏ କିଛି ନାହିଁ ନା।
ଆଜ୍ଞା, ଯଦି ଦେଖିବେ ଯେ ଇଏ ଗୋଟିଏ ପଟେ ଆମେ ଦେଖିବା ଯେ ଟେକା ପଥର ମାଡ଼ ଏବେ ବି ଜାରି ରହିଛି, କାରଣ ସମସ୍ତ ବର୍ତ୍ତମାନ ଯଦି ଦେଖିବା ଯେ ସମସ୍ତ ଯେଉଁ ଗ୍ଲାସ୍ ୱିଣ୍ଡୋ ଅଛି, ଝରକା ଅଛି, ପ୍ରାୟତଃ ଝରକା ବର୍ତ୍ତମାନ ଭାଙ୍ଗି ସାରିଲାଣି। ଇଏ ଦେଖୁଥିବେ ଯେ ବଡ଼ ବଡ଼ ପଥର କିଭଳି ଭାବେ ବର୍ତ୍ତମାନ ଫୋପଡ଼ା ଯାଇଛି। ଏବଂ ଯଦି ଗେଟ୍ ବାହାରର ଚିତ୍ର ଆମେ ଦେଖେଇବା ଯେ ପୋଲିସ ବର୍ତ୍ତମାନ କ'ଣ ବର୍ତ୍ତମାନ ବ୍ୟବସ୍ଥା କରିଛି, ପୋଲିସ ପକ୍ଷରୁ ବର୍ତ୍ତମାନ କ'ଣ ଉଦ୍ୟମ କରାଯାଉଛି, କିଭଳି ଭାବେ ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି, ସେ ଦୃଶ୍ୟ ମଧ୍ୟ ଦେଖିବା। କାରଣ ଗୋଟିଏ ପଟେ ଆଜି ହିଂସାକାଣ୍ଡର ପରିସ୍ଥିତି ଯଦି ଯେତେବେଳେ ସୃଷ୍ଟି ହେଇଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରାଯାଉଛି। ଏ ଦେଖନ୍ତୁ, ସମସ୍ତଙ୍କୁ ଘଉଡ଼ା ଯାଉଛି। ବର୍ତ୍ତମାନ ଯଦି ଯେଉଁମାନେ ଆସିକି ଏଠି ହିଂସାକାଣ୍ଡ ଘଟାଉଥିଲେ, ଯେଉଁମାନେ ହେତୁବାଦୀଙ୍କ ବିରୋଧରେ ଆନ୍ଦୋଳନ କରିବାକୁ ଆସିଥିଲେ, ସମସ୍ତଙ୍କୁ ପୋଲିସ ଇଏ ଘଟଣାସ୍ଥଳରୁ ବର୍ତ୍ତମାନ ଘଉଡ଼େଇବା ପାଇଁ ଚେଷ୍ଟା କରିଛି ଏବଂ ଏକ ପ୍ରକାର ଘଉଡ଼ା ଯାଇଛି। ଏବଂ ତା ପୂର୍ବରୁ ଆମେ ଯଦି ଦେଖିବା ଯେ ଏକ ପ୍ରକାର ହିଂସାକାଣ୍ଡ ଘଟି ସାରିଛି, କାରଣ ହାତାହାତି ପରିସ୍ଥିତି ହେଇଛନ୍ତି, ମୁହାଁମୁହିଁ ହେଇଛନ୍ତି, ମାଡ଼ ମରାମରି ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଇଏ ଚିତ୍ର ବୟାନ କରୁଛି ଯେ ଗୋଟିଏ ବ୍ୟବସ୍ଥାକୁ ନେଇକି ଯେତେବେଳେ ଦୁଇଟି ମତ ପ୍ରକାଶ ପାଉଛି, ସେତେବେଳେ ପରିସ୍ଥିତି କିଭଳି ଭାବେ ସଙ୍ଗୀନ ହେଇଛି। ଏବଂ ଲୋହିଆ ଏକାଡେମୀରେ ଚାଲିଥିବା ଇଏ ବୈଠକକୁ ଯେତେବେଳେ ଏ ଆଲୋଚନା ଚକ୍ରକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିବା ସହିତ ଗୋଟିଏ ଗୋଷ୍ଠୀ ଆସିକି ଏଠି ଯେତେବେଳେ ବିରୋଧ କରିଛନ୍ତି, ପୋଲିସ ସେମାନଙ୍କୁ ଭିତରକୁ ଛାଡ଼ି ନାହିଁ। ତା ପରବର୍ତ୍ତୀ ପରିସ୍ଥିତି ହେଉଛି ଯେ ହିଂସାକାଣ୍ଡ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଆଉ କିଛି ଦୃଶ୍ୟ ମଧ୍ୟ ଦେଖେଇବୁ ଯେ କିଭଳି ଭାବେ ଛିନଭିନ ହେଇଛି ଏବଂ କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ନଷ୍ଟଭ୍ରଷ୍ଟ ହେଇଛି ବ୍ୟବସ୍ଥା। ଏବଂ ଆମେ ଯଦି ଦେଖିବା ଯେ ଇଏ ଦେଖନ୍ତୁ ଫୁଲକୁଣ୍ଡ, ଗୋଟିଏ ପଟେ ଯଦି ଦେଖିବା ଯେ ଫୁଲକୁଣ୍ଡ ଉଠେଇକି ଫୋପଡ଼ା ଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଯେ ସମ୍ପୂର୍ଣ୍ଣ ଭାବେ ଇଏ ଯେଉଁ ଟେକା ପଥର ଫୋପଡ଼ା ଯାଇଛି, ଇଏ ଦୃଶ୍ୟ ମଧ୍ୟ ଆମେ ଦେଖାଇବାକୁ ଚାହିଁବୁ ଯେ ଏଇସବୁ ଟେକା ପଥର ବାହାରୁ ମଧ୍ୟ ଫୋପଡ଼ା ଯାଇଛି। ଏବଂ ଗୋବର କଥା ଆମେ ଦେଖେଇବା, ଗୋବର କିଭଳି ଭାବେ ମାଡ଼ କରାଯାଇଛି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ଆନ୍ଦୋଳନ, ଆଉ ଜଣେ ଅଛନ୍ତି ଯିଏ ଆହତ ମଧ୍ୟ ହେଇଛନ୍ତି, ତାଙ୍କ ମୁଣ୍ଡ ଫାଟିଛି। କ'ଣ କହିବେ ଯେ କେମିତି ଆହତ ହେଲେ?
ବିଜ୍ଞାନ ବିଜୟ ହବ।
ଆଜ୍ଞା, କ'ଣ କହିବେ?
ଯେଉଁ ବିଜ୍ଞାନ ପାଇଁ ବର୍ଷ ବର୍ଷ ଧରି ମହାପୁରୁଷ ଆଇନଷ୍ଟାଇନ ମାନଙ୍କ ବହୁତ ବିଜ୍ଞ ଲୋକମାନେ ବିଜ୍ଞାନ ପ୍ରଚାର ପ୍ରସାର କରିବା ପାଇଁ ସେମାନଙ୍କୁ ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଥିଲା। ଆଜି ବିଜ୍ଞାନ କେତେ ବାସ୍ତବତାରେ ସଫଳତାରେ ପହଞ୍ଚିଛି, ଯାହା ବୁଦ୍ଧ ଆମ୍ବେଦକରଙ୍କ ବିଚାରଧାରେ ଆଜି ବିଜ୍ଞାନ ପ୍ରସାରିତ ହେଇଛି। ତେଣୁ ଆମେ ସମାଜକୁ ଏଇ ବାର୍ତ୍ତା ଦେଉଛୁ, ଯେଉଁ ଅଗଣତାନ୍ତ୍ରିକ ବ୍ୟବସ୍ଥା, ଅସାମ୍ବିଧାନିକ ବ୍ୟବସ୍ଥାକୁ ଯେଉଁମାନେ ପତନ କରୁଛନ୍ତି, ଆମେ ତାଙ୍କର ବିରୁଦ୍ଧରେ ଏଇଥିପାଇଁ ଲଢ଼େଇ କରୁଛୁ। ଯେଉଁ ମାଟିଏ ବର୍ତ୍ତମାନ ଅପରେସନ୍ ହେବାକୁ ହେଲେ ଗର୍ଭ ଅବସ୍ଥାରେ ସିଏ ଯାଉଛି ମେଡ଼ିକାଲ, ସେଠି ବିଜ୍ଞାନ ଗ୍ରନ୍ଥ ଭାଗବତ ରାମାୟଣ କୁଆଡ଼େ ଯାଇଛି? ତେଣୁ ଆମେ ସେ ଅବୈଜ୍ଞାନିକ ମତଧାରାକୁ ବଧ କରିବା ପାଇଁ, ବିଜ୍ଞାନ ବାର୍ତ୍ତା ସଞ୍ଚାର କରିବା ପାଇଁ ଆଉ ପରିବର୍ତ୍ତନ କରିବା ପାଇଁ ଆଜି ଆମକୁ ଏ ରକ୍ତମୁଖା ଓ ସଂଗ୍ରାମ ହେବାକୁ ପଡ଼ୁଛି।
କ'ଣ କହିବେ ଯେ କୋଉଭଳି ପରିସ୍ଥିତିରେ ଆପଣଙ୍କ ଇଏ ମୁଣ୍ଡ ଫାଟିଛି?
ସମାଜର ପରିବର୍ତ୍ତନ ପାଇଁ ଯାହା ଆମର କ୍ଷତି ହେଉ, ଯେଉଁଟା ଆଇନଷ୍ଟାଇନକୁ କି ଗାଲିଲିଓକୁ ବେଆଇନ ଭାବେ ତାଙ୍କୁ ଜେଲ୍ ଭୋଗିବାକୁ ପଡ଼ିଥିଲା, ଆମକୁ ସମାଜ ପରିବର୍ତ୍ତନ ହେବାକୁ ହେଲେ ଆମେ ଯଦି ମୃତ୍ୟୁ ମୁଖକୁ ଯିବୁ ଆମର କିଛି ଅସୁବିଧା ନାହିଁ। ଏ ଜୟ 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 ଭୀମ, ଏ ବାବା ସାହେବ ମିଶନ ଅଧୁରା, ଏ ବାବା ସାହେବ ମିଶନ ଅଧୁରା।
ଇଏ ଚିତ୍ର ଯଦି ଗୋଟିଏ ପଟେ ଏମାନଙ୍କୁ ବନ୍ଦୀ, ଏପଟେ ଗୋଟିଏ ପଟେ ଲକ୍ କରିକି ରଖାଯାଇଛି, ଗେଟ୍ରେ ତାଲା ପକାଇ ଦିଆଯାଇଛି। ଯେଉଁମାନେ ହେତୁବାଦୀ, ଯେଉଁମାନେ ବିଜ୍ଞାନକୁ ନେଇକି ଏଠି ଆଲୋଚନା ଚକ୍ର କରୁଥିଲେ, ଆଜି ଖାଇବା ପିଇବାର ମଧ୍ୟ ଆସର କରାଯାଇଥିଲା, ତାଙ୍କୁ ଗୋଟିଏ ପଟେ ବନ୍ଦ କରିକି ରଖାଯାଇଛି। ଏବଂ ଅପରପକ୍ଷରେ ଇଏ ଚିତ୍ର ହେଉଛି ଯେ ଏଥିରେ ଏକାଧିକ ବ୍ୟକ୍ତି ଆହତ ହୋଇଛନ୍ତି।
ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲୁ ଭିଜୁଆଲ, ସିଧାସଳଖ ଭିଜୁଆଲ ଦେଖାଉଥିଲୁ କିଭଳି ଭାବେ ହାତାହାତି ପରିସ୍ଥିତି ସୃଷ୍ଟି ହେଲା। ଜଣଙ୍କର ମୁଣ୍ଡ ମଧ୍ୟ ଫାଟି ଯାଇଛି ଟେକା ପଥର ମାଡ଼ରେ। ଏଭଳି ସ୍ଥିତିରେ ପୋଲିସ ବର୍ତ୍ତମାନ ସ୍ଥିତିକୁ ଆୟତ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ଚଳାଇଛି।